ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କ ପାଇଁ ଖାସ୍ କରିକି 7 ଏବଂ 8 କ୍ଲାସ୍ ପିଲାମାନଙ୍କ ପାଇଁ, ସେଭେନ୍ଥ ଆଉ ଏଇଥ୍ କ୍ଲାସ୍ ପିଲାମାନଙ୍କ ପାଇଁ ପିଲାମାନେ ପ୍ରତିଦିନ ଲାଇଭ୍ କ୍ଲାସ୍ ଆସୁଛି, ଯାହାକି ସପ୍ତାହର ପ୍ରତ୍ୟେକ ଦିନ ତୁମେମାନେ ଲାଇଭ୍ କ୍ଲାସ୍ କରିପାରିବ। ତେବେ ପିଲାମାନେ, କେବଳ କ୍ଲାସ୍ ଗୋଟିଏ ଥର ହିଁ ହେବ, ସନ୍ଧ୍ୟାରେ ହେବ ଅଥବା ସକାଳେ ହେବ, କାରଣ ତୁମମାନଙ୍କ ସ୍କୁଲ ଅଛି। ତା ଛଡ଼ା ମୋର କିଛି ପର୍ସନାଲ୍ କାମ ଅଛି। କିନ୍ତୁ ପିଲାମାନେ, ତୁମେ ଯଦି ଲାଇଭ୍ କ୍ଲାସେସ୍ କରିବାକୁ ଚାହୁଁଛ, ତୁମେମାନେ କ'ଣ କରିବ? ଅଲ୍ ନୋଟିଫିକେସନ୍ କରିଦେବ। ସବସ୍କ୍ରିପସନ୍ ବଟନ୍କୁ ଯିବ, ଯାଇକି ବେଲ୍ ଆଇକନ୍କୁ ଟିପିକି ଅଲ୍ ନୋଟିଫିକେସନ୍ କରିଦେବ, ଯାହାଫଳରେ ତୁମମାନେ ପ୍ରଥମେ ଭିଡ଼ିଓ ଯାକ ପାଇପାରିବ ଯାହା ଅପଲୋଡ଼ ହେଉଛି। ତ ସେମିତିକା ତୁମ ଗୋଟେ ନୋଟିଫିକେସନ୍ ଗୋଟେ ଆସିବ, ଲାଇଭ୍ କ୍ଲାସ୍ ଆଜି ହେଉଛି, ଲାଇଭ୍ ଷ୍ଟ୍ରିମ୍ ମୋଡ଼୍ ହେଉଛି ବୋଲି ତୁମମାନେ ସେଇଟାକୁ ରିମାଇଣ୍ଡ ମି କରିଦେବ, ଯାହାଫଳରେ ତୁମମାନଙ୍କୁ ଆସିଥିବ। ତେବେ ଯେଉଁ କ'ଣ କ'ଣ ଦେଖିବ, କେଉଁ କେଉଁ ବାରେ କ'ଣ ହେଉଛି ଦେଖ। ମଣ୍ଡେର ହେବ ତୁମମାନଙ୍କର ସାହିତ୍ୟ, ସେ ବେଳେବେଳେ ସାହିତ୍ୟ ବ୍ୟାକରଣ ମଧ୍ୟ ହେବ, ଆଉ ଏଇଥ୍ ପିଲାମାନଙ୍କର ସାହିତ୍ୟ ବ୍ୟାକରଣ ଥିବ। ସେହିପରି ମଙ୍ଗଳବାର ଇଂରାଜୀ ହେବ, ସେହିପରି ବୁଧବାର ହେବ ବିଜ୍ଞାନ, ଗୁରୁବାର ଗଣିତ ହେବ, ଫ୍ରାଇଡ଼େରେ ତୁମର ଭୂଗୋଳ ହେବ, ସଟରଡେରେ ବା ଶନିବାର ତୁମର ଦୁଇଟା ଯାକ ହେବ। ଯେଉଁମାନେ ସଂସ୍କୃତ ହିନ୍ଦୀ ମିଶିକିରି ଅଛି, 7 ଆଉ 8ରେ ବୋଥ, ମାନେ ବୋଥରେ ସଂସ୍କୃତ ଆଉ ହିନ୍ଦୀ ଅଛି, ତେଣୁ ଦୁଇଟା ଯାକ ହେବ ସଟରଡେରେ। ସେହିପରି ସଣ୍ଡେରେ ତୁମର ଇତିହାସ ଭୂଗୋଳ ହେବ, ଇତିହାସ ହେବ। ଭୂଗୋଳ କେବେ କହିଲି ନା ଭୂଗୋଳ ଫ୍ରାଇଡ଼େରେ ଅଛି। ସେହିପରି ଶୁକ୍ରବାର ତୁମର ଭୂଗୋଳ ହେବ, ସେମିତି ଶନିବାର ଇତିହାସ ହେବ। ତା ସହିତ ପିଲାମାନେ ଏକ୍ଜାମ୍ ମଧ୍ୟ ହେବ ତୁମମାନଙ୍କର, ଗୋଟେ ମାସକୁ ଥରେ ଗୋଟେ ଏକ୍ଜାମ୍ ହେବ, ଯାହାକି ସବୁ ସବଜେକ୍ଟରେ ପିଲାମାନେ 25 ମାର୍କ ଲେଖାଏଁ ଏକ୍ଜାମ୍ ହେବ। ତା ସହିତ ପିଲାମାନେ, ତୁମମାନଙ୍କୁ କିଛି ନୋଟ୍ସ ବା ସର୍ଟ ନୋଟ୍ସ ମଧ୍ୟ ଦିଆହେବ, ମାନେ 7 ଆଉ 8 କ୍ଲାସ୍ର ଯେଉଁ ସର୍ଟ ନୋଟ୍ସ ଅଛି ନା, ସେ ସର୍ଟସ୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାହେବ, ଯାହାଫଳରେ ତୁମମାନେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତ ପିଲାମାନେ, ଲାଇଭ୍ କ୍ଲାସେସ୍ କରିବା ପାଇଁ ଯାହା କହିଲି, ଯେଉଁ ସବୁ ଟିପ୍ସ କହିଲି, ତୁମମାନେ କରିବ। ତେବେ ଚାଲ ଆଜିର ଟପିକ୍ ଯାକ ଆଲୋଚନା କରିବା, ଆଜି କେଉଁ ପାଠ ଦେଖିବା। ଶୁଭ ସକାଳ ପିଲାମାନେ। ତ ପିଲାମାନେ, ଆଜି ଆମେ ଦେଖିବା ତୁମମାନଙ୍କର କ'ଣ ଦେଖିବା ନା ଦେଖିବା ବିଜ୍ଞାନ, ଯେଉଁଟାକି ତୁମମାନଙ୍କର ଅଷ୍ଟମ ଶ୍ରେଣୀର ବିଜ୍ଞାନ ଦେଖିବା। ତେବେ ଦେଖ, ଅଷ୍ଟମ ଶ୍ରେଣୀର କ'ଣ କ'ଣ ସବୁ କଣ୍ଟେଣ୍ଟ ଅଛି, ବିଜ୍ଞାନରେ କ'ଣ କ'ଣ ସବୁ ଟପିକ୍ ଅଛି ଦେଖିପାରୁଥିବ। ପ୍ରଥମର ଅଛି ଶସ୍ୟ ଉପାଦାନ ପରିଚାଳନା, ଦ୍ୱିତୀୟରେ ଅଛି ତୁମର ଅଣୁଜୀବ ଉପକାରିତା ଅପକାରୀ। ତ ପିଲାମାନେ, ପ୍ରଥମ ମୁଁ ତୁମକୁ ଟପିକ୍ ଉପରେ ଟିକେ କହିଦେଉଛି କେଉଁ କେଉଁ ଟପିକ୍ରେ ଅଛି। ସେପରି ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ, ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ, ପଞ୍ଚମ ଅଧ୍ୟାୟ କୋଇଲା ପେଟ୍ରୋଲିୟମ, ଷଷ୍ଠ ଅଧ୍ୟାୟ ରହିଛି ଦହନ ଓ ଶିକ୍ଷା, ସପ୍ତମ ଉଦ୍ଭିଦ ପ୍ରାଣୀମାନଙ୍କ ସଂରକ୍ଷଣ, ଅଷ୍ଟମ କୋଷ ଗଠନ କାର୍ଯ୍ୟ, ନବମ ପ୍ରାଣୀଙ୍କ ଜନନ, ଦଶମ ଅଧ୍ୟୟନ କୈଶୋର, ଏକାଦଶ ଅଧ୍ୟାୟ ବଳ ଓ ଚାପ, ଦ୍ୱାଦଶ ଅଧ୍ୟାୟ ଘର୍ଷଣ, ତ୍ରୟୋଦଶ ଅଧ୍ୟାୟ ଧ୍ୱନି, ଚତୁର୍ଦ୍ଦଶ ଅଧ୍ୟାୟ ମାନେ 14 ନମ୍ବର ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ, ପଞ୍ଚଦଶ ଅଧ୍ୟାୟ କେତେ ପ୍ରାକୃତିକ ଘଟଣା, ଷୋଡ଼ଶ ଅଧ୍ୟାୟ 16 ନମ୍ବର ପାଠ ହେଲା ଆଲୋକ, ସପ୍ତଦଶ ଅଧ୍ୟାୟ ତାରକା ସୌରଜଗତ, ଅଷ୍ଟାଦଶ ଅଧ୍ୟାୟ ହେଲା ବାୟୁ ଓ ଜଳ ପ୍ରଦୂଷଣ। ତ ପିଲାମାନେ, ଟୋଟାଲରେ ତୁମର କେତେଟା ପାଠ ଅଛି? 18ଟା ପାଠ ଅଛି। କେତେଟା କହିଲି? 18ଟି ପାଠ ଅଛି। ଆଉ କୌଣସି ଗୋଟିଏ ପାଠ ମଧ୍ୟ ତୁମର ଏଇ ବର୍ଷ କଟି ନାହିଁ। ତ ପିଲାମାନେ, ପ୍ରଥମ ପାଠ ଆଜି ଆଲୋଚନା କରିବା, ଯାହାର ନାମ କ'ଣ ନା ଶସ୍ୟ ଉପାଦାନ ପରିଚାଳନା, 1 ନମ୍ବର ପାଠ ଆଲୋଚନା କରିବା। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅ, ଗୋଟେ ସବସ୍କ୍ରାଇବ୍ କରିକିରି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ଚ୍ୟାନେଲର ପ୍ରତ୍ୟେକ ଲାଇଭ୍ ଭିଡ଼ିଓ ତୁମମାନେ ପ୍ରଥମେ ଦେଖିପାରିବ। ତେବେ ଚାଲ ପିଲାମାନେ, କ୍ଲାସ୍କୁ ଆରମ୍ଭ କରିଦେବା। ତେବେ ଷ୍ଟୁଡେଣ୍ଟସ୍, ଦେଖିପାରୁଥିବ ପ୍ରଥମ ଅଧ୍ୟାୟ, ଯେଉଁଟାକି ଶସ୍ୟ ଉପାଦାନ ପରିଚାଳନା, କ୍ରପ୍ ପ୍ରଡକ୍ସନ୍। ଶସ୍ୟ ମାନେ କ୍ରପ୍ ଉପାଦାନକୁ କୁହାଯାଉଛି ପ୍ରଡକ୍ସନ୍, ପରିଚାଳନା କୁହାଯାଉଛି ମ୍ୟାନେଜମେଣ୍ଟ, ବୁଝିଲ? Crop production and management. ତ ପିଲାମାନେ, ଯେଉଁମାନେ କିଛି ଲେଖିବ ସେମାନେ ପ୍ଲିଜ୍ ଖାତା କାଟିଦିବ। ଖାତା କାଟି ସାରିଲା ପରେ ଯେଉଁମାନେ କିଛି ଲେଖିବାର ଅର୍ଥ ମାନେ କୌଣସି କୌଣସି ଜାଗାରେ ମୁଁ କହିଦେବି କୋଡ଼ କୋଡ଼ାରୁ ତୁମମାନେ ନୋଟ୍ସ ତିଆରି କରିବ ଆଉ ନୋଟ୍ସ ମଧ୍ୟ ତିଆରି କରିନେବ। ତା ସହିତ ପାଠ ସରିଲା ପରେ ଆମେ କୋଶ୍ଚିନ୍ ଉତ୍ତର ମଧ୍ୟ ଡିସ୍କସନ୍ କରିବା ଆର ଗୋଟେ ଭିଡ଼ିଓରେ। ତେବେ ଆଜି ଖାଲି ପାଠ ଦେଖିନେବା। ତ ପିଲାମାନେ ଦେଖ, ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ, ନିଶ୍ଚିତ ଭାବରେ ଦେଖିପାରିଥିବ, କାରଣ ଚାଷ କାର୍ଯ୍ୟରେ ଏଗୁଡ଼ିକ ବ୍ୟବହାର ହୁଏ। ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ତେବେ କହିପାରିବ କେଉଁଠାରେ କିପରି ବ୍ୟବହାର କରାଯାଏ? ତ ପିଲାମାନେ, କମେଣ୍ଟ ସେକ୍ସନରେ କହିଦେବ ଏଇଟା। ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ତେବେ ଏଇଟା ପିଲାମାନେ ସତ କଥା, ପ୍ରତ୍ୟେକ ଜୀବ, ସେ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ପ୍ରତ୍ୟେକ ଜୀବ ମାନେ ବଞ୍ଚିବା ପାଇଁ ତାକୁ ଖାଦ୍ୟ ଦରକାର। ସେହିପରି ଯଦି ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖିବା ନା, ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଦେଖିପାରୁଥିବ, ଗଛମାନଙ୍କୁ ଆମେ ନେଇକରି କିଛି ଖାଇବାକୁ ଦିଏ ମାନେ ଦେଉନାହିଁ, କିନ୍ତୁ ପ୍ରାଣୀମାନଙ୍କୁ ଦେଉଛେ, ଯେମିତି କୁକୁରକୁ ଦେଉଛେ, ଛେଳିକି ଦେଉଛେ, ଗାଈକୁ ଦେଉଛେ। କିନ୍ତୁ ଗଛକୁ ନେଇକରି କ'ଣ ଆମେ ଦେଉଛେ? ରୁଟି ଦେଉଛେ କି ଭାତ ଦେଉଛେ? ସେମିତି କିଛି ଦେଉନି, କାରଣ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ମଣିଷ ସହିତ ଆଉ ଯେତିକି ପ୍ରାଣୀକୁଳ ରହିଲେ, ସେ ଏକକୋଷୀ ପ୍ରାଣୀ ହେଉ କିମ୍ବା ବହୁକୋଷୀ ପ୍ରାଣୀ ହେଉ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କେବେ ମଧ୍ୟ କରିପାରିବେ ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ମାନେ ପାଇଥାନ୍ତି? ତେବେ ତୁମେମାନେ କହିଲ, କେଉଁମାନେ ମାନେ ପ୍ରାଣୀମାନେ ଆମେମାନେ ଯେଉଁ ଅଛେ ଏବେ, ଆମେ କେଉଁଠାରୁ ଖାଦ୍ୟ ସବୁ ପାଉଛେ? ତେବେ ନିଶ୍ଚିତ ଭାବରେ ଦୁଇଟା କଥା ଅଛି। ଗୋଟେ କ'ଣ ଉଦ୍ଭିଦରୁ ପାଉଛେ, ଗୋଟେ ପ୍ରାଣୀରୁ ପାଉଛେ। ଯେଉଁ ଉଦ୍ଭିଦରୁ ପାଉଛେ ସେଇଟା ଫସଲ କୁହାଯାଉଛି। ପ୍ରାଣୀର ମଧ୍ୟ ସେ ଗୋଟେ ଚାଷ ଅଛି, ଯେମିତି କୁକୁଡ଼ା ଚାଷ, ମତ୍ସ୍ୟ ଚାଷ, ଏମିତି ସବୁ। ତେବେ ଦେଖିନେବା ବହିରେ କ'ଣ କ'ଣ ସବୁ ଅଛି। ଦେଖ, ପ୍ରଥମେ ଆମେ ଜାଣିବା କଥା ଆମେମାନେ କାହିଁକି ଖାଦ୍ୟ ଖାଉ। ପ୍ରଥମେ ଆମେ ଜାଣିବା କଥା ଖାଦ୍ୟ କ'ଣ ପାଇଁ ଆମକୁ ଦରକାର। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବଜଗତ ଉପଯୋଗ କରେ। ଏହାର କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶ୍ୱସନ, ରେଚନ। ତେଣୁ ଆମେ କ'ଣ ପାଇଁ, ମାନେ ସମସ୍ତ ଜୀବ କ'ଣ ପାଇଁ ଖାଦ୍ୟ ଖାଉଛେ? ପ୍ରଥମେ ହେଲା ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛେ। ହେଲା, ଖାଦ୍ୟ ଖାଇବା ପାଇଁ ଆମେ ବଞ୍ଚୁନି, ବଞ୍ଚିବା ପାଇଁ ମାନେ ଆମ ଶରୀରକୁ ଦରକାର ଖାଦ୍ୟ। ଆମେ ଯଦି ଖାଦ୍ୟ ନ ଖାଇବା, ଆମ ଶକ୍ତି ତିଆରି ହେବନି। ଶକ୍ତି ନ ତିଆରି ହେଲେ ଆମେ କିଛି କାମ କରିପାରିବାନି। ତେଣୁ ପରିପାକ ଗୋଟେ ହେବ, ଶ୍ୱସନ ହେବ, ରେଚନ ହେବ, ଏ ତିନିଟା ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଦ୍ଭିଦ ବା ଉଭୟଙ୍କ ଠାରୁ ପାଇଥାଉ। ଆମେ ଯେଉଁ ଖାଉଛେ, କେବଳ ଯେଉଁମାନେ ଖାଉଛନ୍ତି ଶାକାହାରୀ ଖାଉଛନ୍ତି, ଆଉ କେତେ ଜଣ ମାଂସାହାରୀ ଖାଉଛନ୍ତି, ଆଉ କେବଳ ମାନେ ବିଭିନ୍ନ ମାନେ ସର୍ବହାରୀ, ଉଭୟ ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଉଛନ୍ତି। ବୁଝିଲ? ସେପରିକା ଯେଉଁଟା ଡାଉଟ୍ ରହିବ କମେଣ୍ଟ ସେକ୍ସନରେ କହିଦେବ। ଦେଖ, ଖାଦ୍ୟ ବହୁ ପରିମାଣ ଉପାଦାନ ହେବା ଆବଶ୍ୟକ। ଏହି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବା ହେଲେ ନିୟମିତ ଉପାଦାନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ତେଣୁ ଯେଉଁପରି ଲୋକ ସଂଖ୍ୟାରେ ପିଲାମାନେ ବଢ଼ି ଚାଲିଛି, ଖାଦ୍ୟ ସଂଖ୍ୟା ସେମିତି ଟିକେ ଟିକେ କମିଯାଇଛି, ମାନେ ଲୋକ ସଂଖ୍ୟା ଅନୁସାରେ। କିନ୍ତୁ ବର୍ତ୍ତମାନ ଆଗର ଯେଉଁ ଖାଦ୍ୟ ଉପାଦାନ ପ୍ରଣାଳୀ ଅନୁସାରେ ଏବେର ଖାଦ୍ୟ ଉପାଦାନ ମାନେ ଯଥେଷ୍ଟ ବୃଦ୍ଧି ଘଟିଲାଣି। ବୁଝିଲ? ସେହିପରି ଦେଖ, କୃଷି ପ୍ରଣାଳୀ ଯଦି ଖାଦ୍ୟ ଆମେ ଯଦି କରିବା ଉଦ୍ଭିଦ, ତେବେ ଆମକୁ କୃଷି ଦରକାର ନା, ଚାଷ ଗୋଟେ ଦରକାର। ତେବେ କୃଷି ପ୍ରଣାଳୀ ଦେଖିନେବା। ଦେଖ କ'ଣ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ତେବେ ଯାଯାବର ଜୀବନ ମାନେ ଯାପନ ଜାଣିଥିବ ତୁମେମାନେ। ଗୋଟେ ଜାଗାରେ ରହୁଥିଲେ, ରହିକିରି ସେମାନେ ଚାଷ କରୁଥିଲେ, ମାନେ ରହିକିରି ଫଳମୂଳ ସବୁ ସଂଗ୍ରହ କରୁଥିଲେ। ଚାଷ କରୁନଥିଲେ, ଫଳମୂଳ ସବୁ ସଂଗ୍ରହ କରିକିରି ପ୍ରାଣୀମାନଙ୍କୁ ମାରି ଖାଉଥିଲେ। ଯଦି ସେ ଜାଗାରେ ଖାଦ୍ୟ ସରିଯିବ, ସେମାନେ କ'ଣ କରିବେ? ଅନ୍ୟତ୍ର ଗୋଟେ ଜାଗାକୁ ସ୍ଥାନାନ୍ତର ହେଇଯିବେ। ସେଇଟା କୁହାଯାଉଛି ଯାଯାବର। ଯେମିତିକା ତୁମ ଦେଖିଥିବ, ତୁମ ସହରରେ କିଛି ଲୋକ ଆସନ୍ତି, କିଛି ମାନେ କିଛି ଋତୁରେ କିଛି କର୍ମଧନ୍ଦା କରିବାକୁ ଆସନ୍ତି, ମାନେ କାମ କରିବାକୁ। ତାପରେ ସେମାନେ ଆଉ ମାନେ ଅନ୍ୟତ୍ର କୁଆଡ଼େ ଚାଲିଯାଆନ୍ତି ସେ କାମ ସରିଲେ। ତେବେ କେତେ ହଜାର ବର୍ଷ ପୂର୍ବେ ନା 10,000 ବର୍ଷ ପୂର୍ବେ ସେମାନେ ବିଭିନ୍ନ ଗୋଷ୍ଠୀ ରହି ଖାଦ୍ୟ ଅନ୍ୱେଷଣ କରି କରି ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର ମଧ୍ୟ କରୁଥିଲେ। ତେଣୁ କହିଲି ତୁମମାନଙ୍କୁ, ବିଭିନ୍ନ ପ୍ରକାର ଫଳ ଖାଉଥିଲେ ଆଉ ପ୍ରାଣୀମାନଙ୍କୁ ଶିକାର କରୁଥିଲେ। ଦେଖ, ତାପରେ କ'ଣ ହେଲା? ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟଜାତ ପଦାର୍ଥ ଉପାଦାନ କଲେ। ତାପରେ କହିଲେ, କେତେ ଆମେ ଏତେ ମାନେ ଧାଇଁବା, ଜୀବନଯାପନ କରିବା, ଖାଲି ଧାଇଁ ଧାଇଁକିରି କ'ଣ କରିବା? ଜମିକି ଚାଷ କଲେ। ଦେଖିଲେ ଜମିରେ ଚାଷ ହେଉଛି। ପ୍ରଥମେ ଧାନ, ଗହମ ଚାଷ କଲେ। ଏହିପରି କୃଷିର ଆରମ୍ଭ ହେଲା। ତେବେ କୃଷିର ଏପରି ଆରମ୍ଭ ହୋଇଥିଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତେଣୁ ଫସଲ କ'ଣ କୁହାଯାଏ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଗୋଟେ ଜାଗା ଅଛି ପିଲାମାନେ, ଯେଉଁଟା ଚାଷ ଜମି, ସେଇଠାରେ କ'ଣ କରିବା, ମାନେ ଋତୁ ଅନୁଯାୟୀ ଚାଷ କରାହେବ। ବୁଝିଲ ନା? ଋତୁ ଅନୁଯାୟୀ ମାନେ ବର୍ଷା ଋତୁ ଅନୁଯାୟୀ ଯଦି ଆମେ ଧାନ ଚାଷ କରିବା ଗୋଟେ ଋତୁରେ, ମାନେ ଗୋଟେ ଜମିରେ କ'ଣ କରିବା, କେବଳ ଧାନ ଗଛ ଲଗାଇବା। ତେଣୁ ସେ କ'ଣ କହିଲା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଗୋଟେ ପ୍ରକାର ଉଦ୍ଭିଦ, ମାନେ ମନେକର ନିଆଯାଉ ଧାନ ଜାତୀୟ ଉଦ୍ଭିଦ, ଗୋଟିଏ ସ୍ଥାନରେ ମାନେ ସେ ଗୋଟିଏ ଜମିରେ ତାର ଉପାଦାନ ଅଧିକ ମାତ୍ରାରେ ଚାଷ କରିବା, ମାନେ ଧାନ ଗଛ କେବଳ ଅଧିକ ମାତ୍ରାରେ ଲଗାଇବା, ସେଇଟା ହେଲା ଫସଲ। ବୁଝିଲ? ତେଣୁ ଯେଉଁ ଗୋଟେ ଜମିରେ ଧାନ ଟିକେ, ତାପରେ ଗଲେ ବର୍ଷା ଋତୁର ଅନେକ ଅନେକ ଯେଉଁ ଫସଲ ଗୋଟେ ଜମିରେ ସବୁ ଲଗେଇଦେଲେ ସେଇଟା ଫସଲ ହେଇଯାଉନି। ତେବେ ଧାନ କ୍ଷେତ ଦେଖିଥିବ, ଧାନ କ୍ଷେତ ମାନେ ଚାରିଆଡ଼େ କେବଳ ଧାନ ଥିବ, ସେଇଟା ହେଲା ଗୋଟେ ପ୍ରକାର ଫସଲ। ଉଦାହରଣ ଧାନ ଫସଲ, ଗହମ ଫସଲ, ଏମିତି ସବୁ। ଦେଖ, ସେହିପରି ଗହମ ଫସଲ କହିଲେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉପାଦାନକୁ ବୁଝାଏ। ଗହମ ଫସଲ, ଧାନ ଫସଲ ଯଦି କହିବା, ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଧାନ ଅଛି। ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ, ପନିପରିବା, ଫଳମୂଳ। ବୁଝିଲ? ତେଣୁ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, କେବଳ ଧାନ କି ଗହମ ନାହିଁ, ଖାଦ୍ୟଶସ୍ୟ ହେଇପାରେ, ମାନେ କେଉଁମାନେ କଲରା ଲଗାଇ ପାରନ୍ତି, କେଉଁମାନେ କୋବି ଲଗାଇ ପାରନ୍ତି, ଆଉ ସବୁ ବାଇଗଣ, ଏସବୁ ମଧ୍ୟ ପନିପରିବା ମଧ୍ୟ ହେଇପାରେ। ବୁଝିଲ? ଖାଦ୍ୟଶସ୍ୟ ମଧ୍ୟ ହେଇପାରେ, ସେହିପରି ଫଳ ମଧ୍ୟ ହେଇପାରେ। ଉପାଦାନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତେଣୁ ସବୁ ଋତୁରେ ତ ହେବନି, ତ ତା ପାଇଁ କିଛିଟା ନିର୍ଦ୍ଦିଷ୍ଟ ଋତୁ ଅଛି, ସେ ନିର୍ଦ୍ଦିଷ୍ଟ ଋତୁରେ ହିଁ ସେଗୁଡ଼ିକ ମିଳୁଛି। ଦେଖ କ'ଣ କ'ଣ ନା ପ୍ରଥମ ହେଲା ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ, ଏଇଟା ଜାଣିଥିବ। ଜନସଂଖ୍ୟା ଯେତେ ବଢ଼ି ଚାଲିଛି, ଭାରତର ଉତ୍ପାଦନ ମଧ୍ୟ ବଢ଼ି ଚାଲିଛି। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତର ଆଞ୍ଚଳିକ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ କେଉଁ ଜାଗାରେ କେମିତି ତାପମାତ୍ରା ହେଉଛି, ଗ୍ରୀଷ୍ମ ପ୍ରବାହ ବା ଟେମ୍ପରେଚର, ଆର୍ଦ୍ରତା, ବାୟୁରେ ଜଳର ପରିମାଣ, ସେପରି ବୃଷ୍ଟି ଜଳର ଆଞ୍ଚଳିକ ବର୍ଷା ମଧ୍ୟ ପିଲାମାନେ ଦେଖିଥିବ, ମାନେ ଅକାଳ ବର୍ଷା ହେଉଛି, ଯେମିତିକା ବର୍ଷା ଋତୁରେ ଠିକ୍ ସମୟରେ ବର୍ଷା ହେଉନି, ଚାଷୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉପାଦାନ ଦେଶରେ ବିଭିନ୍ନ ଭିନ୍ନ ଅଞ୍ଚଳ ହୋଇଥାଏ। ତେଣୁ କେଉଁ ଅଞ୍ଚଳରେ କ'ଣ ବିଭିନ୍ନ ପ୍ରକାର ଫସଲ ହେଉଛି, ଆମର ଏଠି ଯଦି ଧାନ ହେଉଛି, ତେବେ ରାଜସ୍ଥାନ ଆଡ଼େ ଗହମ ହେଉଥିବ। ସେ ସମୟରେ କେଉଁ ଜାଗାରେ କ'ଣ ଚାଷ ହେଉଛି, ସବୁ ଜାଗାରେ ସବୁ ଚାଷ ହେଉନି। ସେହିପରି ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମ କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ତେଣୁ ଦୁଇଟା ଉନ୍ନତ ପ୍ରଣାଳୀର କୃଷି କିସମ ଅଛି, କ'ଣ କ'ଣ?
ଗୋଟେ ହେଲା ଖରିଫ ଫସଲ, ଗୋଟେ ହେଲା ରବି ଫସଲ। ତ ପିଲାମାନେ ମନେ ରଖିଥାଅ, ଦୁଇ ପ୍ରକାର ଚାଷ ମାନେ ଫସଲ ଦୁଇ ପ୍ରକାରର, ଗୋଟେ ହେଲା ଖରିଫ ଫସଲ, ଗୋଟେ ହେଲା ରବି ଫସଲ। ଖରିଫ ଫସଲ ମାନେ କ'ଣ? ଦେଖ, ବର୍ଷା ଦିନେ ଚାଷ କରୁଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନେ ଯେଉଁ ଫସଲ ଚାଷ କରାହେଉଛି ସେଇଟା କୁହାଯାଉଛି ଖରିଫ ଫସଲ, ବୁଝିଲ? ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। କେଉଁ କେଉଁ ମାସ? ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏ ଚାରିଟା ଚାଲିଛି ହେଲା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତେଣୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କ'ଣ କ'ଣ ଚାଷ କରାହେଉଛି? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲ ଅନ୍ତର୍ଭୁକ୍ତ। ତେଣୁ ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଇଥିବା ଫସଲ, ସାଧାରଣତଃ ଏହା ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଉଛି। ଆଉ ଉଦାହରଣ ହେଲା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ସେବେ ରବି ଫସଲ, ରବି ଫସଲ କ'ଣ? ତାର ଓଲଟା, ସେ ବର୍ଷା ହେଲେ ଶୀତ ଦିନ, ବୁଝିଲ? ଦେଖ, ଶୀତ ଦିନ କ'ଣ? ଶୀତ ଦିନେ ଉତ୍ପାଦନ କରୁଥିବା ଫସଲକୁ ରବି ଫସଲ କୁହାଯାଏ। ରବି ମାନେ କ'ଣ? ମାନେ ଖରା ଋତୁ ହେଇଥିବ, କିନ୍ତୁ ଶୀତ ଦିନ ଆରମ୍ଭରେ କ'ଣ ହେଉଛି ନା ଶୀତ ଦିନ ପରେ ଆମର ଗ୍ରୀଷ୍ମ ଋତୁ ଆସୁଛି। ତେଣୁ ଶୀତ ଦିନେ ଆମର ଲଗା ହେଉଛି ଫସଲ, ବୁଝିଲ? ଅମଳ ମଧ୍ୟ ହେଉଛି। ଦେଖ, ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାର୍ଚ୍ଚ, ଅକ୍ଟୋବରରୁ ମାର୍ଚ୍ଚ। ଦେଖ, ସେଇଟା ସେପ୍ଟେମ୍ବର ଗଲା ହାରି, ସେଇଟା କେତେରୁ ଗଲା ପିଲାମାନେ? ସେପ୍ଟେମ୍ବର ପର୍ଯ୍ୟନ୍ତ ଗଲା ତୁମମାନଙ୍କ ଜୁନରୁ ସେପ୍ଟେମ୍ବର। ଆଉ ବାକି ରହିଲା କେଉଁଟା? ଅକ୍ଟୋବର ରହିଲା, ଅକ୍ଟୋବର ରହିଲା, ଇଆଡ଼େ ମାର୍ଚ୍ଚ ରହୁଛି, ମାର୍ଚ୍ଚ ହେଲା, ଆଉ ଏପ୍ରିଲ, ମେ, ଜୁନ୍ ରହିଲା। ତେଣୁ ସେଇଟାକୁ ଆଉ ଗୋଟେ ଫସଲ ଅଛି। ତେଣୁ ଏ ଯେଉଁ ଅକ୍ଟୋବରରୁ ମାର୍ଚ୍ଚ ରହିଲା, ସେ ପର୍ଯ୍ୟନ୍ତ ଚାଷ କରାହେଉଛି ତୁମର କ'ଣ? ରବି ଫସଲ ଚାଷ କରାହେଉଛି। କ'ଣ କ'ଣ? ଗହମ, ବୁଟ, ମଟର, ସୋରିଷ ବିଭିନ୍ନ ରାଶି ଏହି ଫସଲ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତ ଜାଣିଥିବ, ଶୀତ ଦିନରେ ଅଧିକ ମାନେ ପନିପରିବା ମିଳେ। କ'ଣ ପାଇଁ ନା ଚାଷ କରାଯାଏ ବିଭିନ୍ନ ପ୍ରକାର ମାନେ ଫସଲ, ଯେମିତିକି ଫଳ, ବିଭିନ୍ନ ପ୍ରକାର ସବୁଜ ପନିପରିବା ବା ତଟକା ପନିପରିବା। ସେହିପରି ଦେଖ, ଆଉ କ'ଣ କ'ଣ ସବୁ ଦେଇଅଛି। ତ ପିଲାମାନେ, ତାପରେ ଦେଖିଲ ଫସଲ ତ ଜାଣିପାରିଲ କେତେ ପ୍ରକାର କ'ଣ କ'ଣ। ତାପରେ ଦେଖିବ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ଫସଲ ଉତ୍ପାଦନର। ସେହିପରି ତୁମେମାନେ ଦେଖିପାରୁଥିବ କ'ଣ? ଦେଖ, ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଗୋଟେ ଫସଲ ଯଦି ଦେଖିବା ଧାନ, ସେଇଟା ପ୍ରଚୁର ଜଳ ଆବଶ୍ୟକ କରେ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ଓ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେଣୁ ମାଳି ବଗିଚାରେ ତୁମ ଘରେ ଫୁଲ ବଗିଚାରେ ଯେପରି କାମ କରେ, ସେପରି କରାହେଉଛି। ତେଣୁ ପିଲାମାନେ, କୃଷି ପ୍ରଣାଳୀ କ'ଣ? କେବଳ ଧାନ ଚାଷ କଲେ ତ ବର୍ଷା ହେଇଯିବ, ଆମେ ଧାନ ନେଇ ଲଗେଇଦେବା, ସେମିତି ହେବନି। ତେଣୁ ତା'ର ବିଭିନ୍ନ ପ୍ରକାର ପଦ୍ଧତି ଅଛି, ଯେମିତିକି 7ଟି ପଦ୍ଧତି ଅଛି କୃଷିର। କ'ଣ କ'ଣ ଦେଖ। ପ୍ରଥମ ପିଲାମାନେ ହେଲା ମୃତ୍ତିକା ପ୍ରସ୍ତୁତି। ଦେଖ, ତୁମେ ଦେଖିଥିବ ଯେଉଁମାନଙ୍କର ଜମି ଅଛି, ବିଲ ଅଛି, ଦେଖିଥିବ ମାନେ ଉଦାହରଣ ସ୍ୱରୂପ ମୁଁ କହୁଛି ଧାନ ଚାଷ। ଯଦି ଧାନ ଚାଷ ହେଲା, ପ୍ରଥମେ ମାଟିକୁ ପ୍ରସ୍ତୁତ କରାହେଉଛି, ମାନେ ମାଟିକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ଖୋଳା ହେଉଛି ମାଟିକୁ ଆମର, ତାପରେ ତାର ରାସାୟନିକ ସାର ଖତ ପକା ହେଉଛି, ବୁଝିଲ ନା? ସେପରି ମଞ୍ଜି ବୁଣା ହେଉଛି, ଖତ ଏବଂ ସାରର ପ୍ରୟୋଗ ହେଉଛି। ତ ପିଲାମାନେ, ମୃତ୍ତିକା ପ୍ରସ୍ତୁତି ଜାଣିଥିବ, ଖତ ପକା ହେଉଛି, ଯେମିତିକି ଗୋବର ଖତ ପକାଇକି ମାଟି ଭଲ ମିଶାଇ ଯାଉଛି। ତାପରେ ଗୋଟେ ଜାଗାରେ ପିଲାମାନେ ମଞ୍ଜି ବୁଣା ହେଉଛି, ବୁଝିଲ? ଯେମିତି ଧାନ ଫସଲ କହିଲେ ମଞ୍ଜି ବୁଣେଇକିରି ସେମାନେ ତଳି ତିଆରି କରିଥିବେ, ଯେଉଁଟା ତଳି କୁହାହେଉଛି। ତାପରେ ନେଇକି ତାକୁ ବିଲରେ ରୁଆ ହେଉଛି, ତୁମେ ଜାଣିଥିବ। ତାପରେ ଖତ, ଜଳ, ସାର ପ୍ରୟୋଗ କରାହେବ। ତାପରେ ଜଳସେଚନ କରାହେବ, ମାନେ ଗଛ ଲଗେଇ ସାରିଲା ପରେ। ତାପରେ ଗଛ ସହିତ କ'ଣ ହେବ? ଅନାବନା ଗଛ ସବୁ ଦମନ ମାନେ ବଢ଼ିଯିବ। ଯେତେବେଳେ ଜଳ ଦେବା, ଦେଖିଥିବ ଧାନ ପାଖରେ ସବୁ ଗଛ ସବୁ ବଢ଼ିଥିବ, ମାନେ ଅନାବନା ସବୁ ଘାସ ଗଛ, ସେଗୁଡ଼ିକୁ ସେ ତାପରେ କ'ଣ ଆମର ବାହାର କରାହେଇଯିବ। ତାପରେ ଯାଇକରି ଫସଲ ବଢ଼ିବ। ବଢ଼ିଲା ପରେ କ'ଣ କରାହେଇଯିବ? ଅମଳ କରାହେବ, କାଟିକି ମାନେ ଖଳାକୁ ଅଣାହେବ, ଯେଉଁ ଜାଗା ଥିବ କୃଷକର। ତାପରେ ସେଠୁ ସଂରକ୍ଷଣ କରିକିରି ତାକୁ ବିଭିନ୍ନ ଉପରେ ସାଇତିକିରି ରଖାହେବ। ତେଣୁ ପିଲାମାନେ, 7ଟା ଅଛି। ତେଣୁ ପ୍ରଥମେ ଦେଖ କ'ଣ? ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନର ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରଥମ ସୋପାନ ହେଲା ମୃତ୍ତିକା ପ୍ରସ୍ତୁତି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପରକୁ କରିବାକୁ, ଫସଫସିଆ ହାଲୁକା କରିବା। କୃଷି କାମର ଗୋଟେ ମୁଖ୍ୟ ଉପାଦାନ କ'ଣ ନା ଯେତେବେଳେ କୌଣସି ଚାଷ କରାଯାଏ ଫସଲ, ସେତେବେଳେ ମାଟିକୁ କ'ଣ କରାହେଉଛି? ତଳୁ ଉପରକୁ ମାନେ ତାକୁ ଗୁଣ୍ଡ କରିକି ହାଲୁକା କରାହେଉଛି। ଫଳରେ ଚେର ମୃତ୍ତିକା ଭିତରକୁ ଗଭୀର ପ୍ରବେଶ କରିପାରେ। କାରଣ ବହୁ ଦିନ ଯଦି ମୃତ୍ତିକା ପଡ଼ିକି ରହିଥିବ, ମାନେ ଗଛକୁ ତା'ର ଚେର ଯିବାକୁ ଅସୁବିଧା ହେବ। ଏପରି କଲେ ଗଛ ବଢ଼ିବା ସହଜ ହେବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ଆମେ ଜାଣିଛେ ଆମର ମାନେ କୃଷକର ବନ୍ଧୁ କିଏ? ଜିଆ, ଯିଏକି ମାଟିକୁ ବହୁତ ହାଲୁକା କରିଦିଏ, ବୁଝିଲ? ସେହିପରି ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ହାଲୁକା ମାନେ ମାଟି ଯଦି ଥିବ, ସେ ଭିତରେ ଜିଆ ରହିପାରିବ, ବିଭିନ୍ନ ପ୍ରକାର ଦରକାରୀ ବା ଉଦ୍ଭିଦ ବୃଦ୍ଧିକାରକ ଅଣୁଜୀବ ମଧ୍ୟ ରହିପାରିବେ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପରୁ କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ବା ହାଲୁକା ହେବା ଦରକାର ପଡ଼େ? ଦେଖ, କ'ଣ ପାଇଁ ପିଲାମାନେ? ଚାଷ ପାଇଁ, ବୁଝିଲ ନା? ମାନେ ଗଛଟା ଭଲ ଭାବରେ ବଢ଼ିବ।
ବୁଝିଲ? ଦେଖ, ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବ ଜଗତ ମାନେ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରରେ ମୃତ୍ତିକା ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ତା ସହିତ ଜାଣିଛ, ବିଭିନ୍ନ ପ୍ରକାର ଜୀବ ମରିଯାଆନ୍ତି, ମାଟିରେ ମିଶିଯାଆନ୍ତି, ସେମାନଙ୍କର ଜୈବାଂଶ ମାଟିରେ ଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷାକ ପଦାର୍ଥ ମୃତ୍ତିକା ଫେରିଯାଏ। ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଯେଉଁ ଦେଖ, ଗୋଟେ ଜୀବ ମନେକର କ'ଣ ହେଲା ନା ଗୋଟେ ଜମି ଅଛି, ବୁଝିଲ? ଦେଖ, ଗୋଟେ ଜମି ଅଛି, ଏଇଟା ଚାଷ କରାହେବ। ଏଇଟା ଗୋଟେ ଜୀବଟେ ମରିକିରି ପଡ଼ିଗଲା। ବିଭିନ୍ନ ପ୍ରକାର ଜୀବ, କୁକୁର ମଲା କି କୌଣସି ଜୀବ ମରିଗଲା, ବିଲୁଆ ମଲା। ତେବେ ସେମାନେ କ'ଣ ହେଇଛି ନା ମାଟିରେ ମିଶିଯିବେ। ମାଟିରେ ମିଶିଗଲେ ସେମାନେ ମାଟିର ଭିତରକୁ ପୁରା ପଳାଇଥିବେ। ଯେତେବେଳେ ଗୋଟେ କୃଷକ ଆସିକିରି କ'ଣ କରିବ, ମାଟିକୁ ତଳ ଉପରକୁ ସବୁ କରିଦେବ, ସେତେବେଳେ ମାଟିର ତଳେ ଥିବା ସେ ଯେଉଁ ଜୈବାଂଶ ଗୁଡ଼ିକ କ'ଣ ହେଇଯିବ? ଉପରକୁ ପଳେଇ ଆସିବ। ଯାହାଫଳରେ ଗଛକୁ ସୁବିଧା ହେବ ଆଉ ବିଭିନ୍ନ ପ୍ରକାର ଅଣୁଜୀବ ଆଉ ଜିଆମାନଙ୍କୁ ମଧ୍ୟ ସୁବିଧା ହେବ। ମୃତ୍ତିକାକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ ଚାଷ କରିବା, ହଳ କରିବା ପଦ୍ଧତି କୁହାହେଉଛି। ତେଣୁ ଯେଉଁ ପଦ୍ଧତିରେ କରାହେଉଛି ତାକୁ କୁହାହେଉଛି ହଳ। ତେଣୁ ହଳ ମଧ୍ୟ ବିଭିନ୍ନ ଉପାୟରେ ହେଉଛି। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାହେଉଛି। ଲଙ୍ଗଳ ଦ୍ୱାରା ଦେଖିଥିବ, ବଳଦ ରଖାହେଇଥିବ, ଲଙ୍ଗଳ ରଖାହେଇଥିବ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି, କାଠରେ ହେଇଥିବ, ଲୁହାରେ ତିଆରି ହେଇଥିବ। ସାଧାରଣତଃ ଭାବରେ ଲଙ୍ଗଳ ଯେଉଁ ପ୍ଲେଟ୍ଟା ଅଛି ଏମିତିକା ହେଇକିରି, ବୁଝିଲ, ଏମିତିକା ହେଇକିରି ଲଙ୍ଗଳ ଥିବ। ଏ ଯେଉଁ ପ୍ଲେଟ୍ଟା ଅଛି, ସେଇଟା ସାଧାରଣତଃ ଲୁହାରେ ତିଆରି କରାହେଉଛି, ନହେଲେ ତ ସେ ଫାଟିଯିବ, ମାନେ ବିଭିନ୍ନ ପ୍ରକାର ପଥରକୁ ବାଜିଲେ। ମାଟି ଓଦାଳିଆ ଥିବା ବେଳେ ହଳ କରିବା ଦରକାର। ମାଟି ପିଲାମାନେ ମାନେ ଟାଣ ଥିବ, ହଳ କଲେ କ'ଣ ହେଉଛି ନା ବଳଦକୁ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି। ସେପରି ମାଟିରେ ଯଦି ଓଦା ଥିବ, ଯଦି କରିବ ବୋଲେ ବହୁତ ସହଜରେ ହେଇଯିବ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ତେଣୁ ଦେଖିଥିବ, ଯେଉଁମାନେ ହଳ କଲା ସବୁ ବଡ଼ ବଡ଼ ମାଟି ସବୁ ଟେଳା ମାନେ କ'ଣ ଚେକା ବାହାରିବ, ସେଇଟା କୁହାହେଉଛି ମାଟି ଟେଳା। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ପ୍ରକ୍ରିୟା ସୁବିଧା ହୋଇଥାଏ। ତେଣୁ ଜମି ସମତଳ କରିବା ଦରକାର, କାରଣ ଜମି ଯଦି ସମତଳ କରିବ, ଗଛର ଯେଉଁ ପର୍ଯ୍ୟାୟ ଯେଉଁ ଅଛି, ଯେଉଁ ସିରିଏଲ୍ ଅଛି, ସେଇଟା ଭଲ ଭାବରେ ହେବ ଆଉ ଜଳ ମଧ୍ୟ ସମ୍ପୂର୍ଣ୍ଣ ଗଛକୁ ଭଲ ଭାବରେ ମିଳିପାରିବ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକା ସାର ପ୍ରୟୋଗ କରାଯାଏ। ବେଳେ ଜାଣିଥିବ, ହଳ କରିବା ପୂର୍ବରୁ ମାଟିରେ ଯେଉଁ କହିଲି ମୃତ୍ତିକାରେ କ'ଣ ହେଉଛି, ସାର ବା ଖତ ସବୁ ପ୍ରୟୋଗ କରାହେଉଛି। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିରେ ବତର ଥିବା ଠିକ୍ ଆବଶ୍ୟକ। ବତର ମାନେ କ'ଣ? ଓଦା, ବୁଝିଲ? ମାଟିର ଠିକ୍ ଯେଉଁ ଗୁଣ ରହୁଛି ଚାଷ ପାଇଁ, ସେ ଚାଷ ଗୁଣଟା ଠିକ୍ ରହିଥିବା ଆବଶ୍ୟକ, ନହେଲେ ତ ଗଛଟା ଠିକ୍ ଭାବରେ ବଢ଼ିବନି, ମାନେ ସେ ଯେଉଁ ଆମେ ବିହନ ଆଣିଥିବା ସେ ସବୁ ନଷ୍ଟ ହେଇଯିବ। ଦେଖ, କ'ଣ କ'ଣ ଉପକରଣ ସବୁ ଦରକାର ହଳ କରିବା ପାଇଁ। ପ୍ରଥମେ ହେଲା, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକା ଗୁଣ୍ଡ କଲେ ଅଧିକ ଅମଳ ମିଳେ। ମଞ୍ଜି ବୁଣିବା ପୂର୍ବରୁ ପ୍ରଥମେ ଶସ୍ୟ ଦେଖାଯାଉଛି, କେଉଁ ଫସଲ ଆମେ ଲଗାଇବା, ସେ ଫସଲ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କରାହେଉଛି। କିପରି ପିଲାମାନେ ହେଉଛି ଦେଖ, ଜମି ଅନୁସାରେ ଯେମିତି ଲଙ୍ଗଳ ରହୁଛି, ଲଙ୍ଗଳ ଦେଖିଥିବ, କୋଦାଳ, କଲ୍ଟିଭେଟର ବା ପାୱାର ଟିଲର ଯେମିତି ଗୁଣ୍ଡ କରାହେଉଛି। ତେବେ ଦେଖ, ଲଙ୍ଗଳ କ'ଣ? ବହୁ ପୁରାତନ କାଳରୁ ଜମିର କର୍ଷଣ, ସାର ବୁଣିବା, ଅନ୍ୟାନ୍ୟ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଓ ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ ମଇଁଷିରେ ଏହାକୁ ଟାଣନ୍ତି। ଯେଉଁମାନଙ୍କର ବଳଦ ଅଛି, ବଳଦରେ ଟାଣନ୍ତି। ଆଉ କେତେ ଜଣଙ୍କ ମାନେ ଆଉ କେତେକ ରାଜ୍ୟରେ ଘୋଡ଼ା ଦ୍ୱାରା ହେଉଛି କିମ୍ବା ଓଟ ଦ୍ୱାରା, ମଇଁଷି ଦ୍ୱାରା ମଧ୍ୟ ହେଉଛି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତ୍ରିଭୁଜାକୃତି ଗୋଟେ ଲୁହା ପ୍ଲେଟ୍ଟେ ଥିବ, ବୁଝିଲ? ଏମିତିକା ଗୋଟେ ହେଇକି ପ୍ଲେଟ୍ଟେ ଥିବ, ଯେଉଁଟାକୁ କୁହାଯାଏ ଲଙ୍ଗଳ ମୁଣ୍ଡା। ଲଙ୍ଗଳ ଲମ୍ବ ଅଂଶଟାକୁ ଇସ କୁହାଯାଏ। ଦେଖ, ଏମିତି ଗୋଟେ ଅଂଶ ରହିଲା, ଏମିତି ଗୋଟେ ଚିତ୍ର ଦେଇଥିବ, ଦେଖିପାରୁଥିବ, ଏ ଅଂଶଟାକୁ କୁହାଯାଉଛି କ'ଣ? ଇସ କୁହାଯାଉଛି। ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଉଛି। ସେପରି ହାତରେ ଗୋଟେ ଏମିତି ଥିବ ଧରିବାକୁ ଅଂଶକୁ, ସେଇଟା କୁହାଯାଉଛି କଣ୍ଟି। ଇସର ଅନ୍ୟ ପ୍ରାନ୍ତରେ ଜୁଆଳି ଅବସ୍ଥିତ। ସେହିପରି ଦେଖ, ଏଇଟା ଚିତ୍ର ଦେଖିପାରୁଛ, ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ଭାବରେ ବ୍ୟବହାର ହେଉଛି। ଦେଖ କ'ଣ, ଦେଖ ଲଙ୍ଗଳ ଦେଖିପାରୁଥିବ। ଦେଖ, ଏଇଟା ହେଲା ତ୍ରିଭୁଜ ଗୋଟେ ପ୍ଲେଟ୍ଟା ଯେଉଁ କହିଲା, ସେଇ ତାକୁ କ'ଣ କୁହାଯାଉଛି? ଲଙ୍ଗଳ ଫାଳ ବୋଲି କୁହାଯାଉଛି। ଏଇଟା ହେଲା ପିଲାମାନେ କୃଷକ ଧରିବ, ବୁଝିଲ, ଯେମାନେ ଲଙ୍ଗଳ ଚଲାଉଛି, ଏଇଟା କୁହାଯାଉଛି କଣ୍ଟି, ସେ ହାତରେ ଧରିବ। ତା ସହିତ ପିଲାମାନେ କ'ଣ ହେଉଛି, ଏଇଟା ଯେଉଁ ଦେଖିପାରୁଥିବ, ଏଇଟା ହେଲା ଇସ, ମାନେ ଗୋଟେ ଯେଉଁ ଲମ୍ବା ଅଂଶଟା ରହିଲା, ସେଇଟା ହେଲା ଇସ। ଏଇଠି ପିଲାମାନେ ବଳଦକୁ ବନ୍ଧା ହେଉଛି। ଦେଖ, ଦୁଇଟା ଯେଉଁ ଅଂଶ ଅଛି, ଏଇଠି ପିଲାମାନେ ବଳଦକୁ ବନ୍ଧ କରାହେଉଛି। ଦେଖ, ସେପରି ଦେଖିପାରୁଥିବ, ଚିତ୍ରଟା ଦେଖିପାରୁଥିବ ତୁମମାନେ। ଦେଖ କେମିତି ସବୁ ହଳ କରାହେଉଛି, କୃଷକ ସେମିତି ଦେଖିଛି। ଦେଖ, ଏ ଯେଉଁ ଦୁଇଟା ରହିଲା, ସେଠାରେ ବଳଦକୁ ରଖାହେଲା, ଏପଟେ ସେଇ ଧରିଲା କଣ୍ଟିରେ, ସେ ଧରିକିରି କ'ଣ କରୁଛି ନା ବଳଦକୁ ଚଲାଉଛି। ସେପରି କଲ୍ଟିଭେଟର କଥା ଯଦି ଦେଖିବା, କଲ୍ଟିଭେଟର ତ ପିଲାମାନେ ବହୁତ ସହଜ, ତୁମେ ପେଟ୍ରୋଲ ପକାଇଲ, ସେ ଚାଲିଲା। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାହେଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ତ ସମୟ କମ୍ ଖର୍ଚ୍ଚ ହେଉଛି, ପରିଶ୍ରମ ମଧ୍ୟ କମ୍ ଖର୍ଚ୍ଚ ହେଉଛି ଆଉ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ଦେଖ, ସେପରି କୋଦାଳ କ'ଣ? କୋଦାଳ ହେଉଛି ପିଲାମାନେ କ'ଣ? ଦେଖ, ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରାଯାଏ, କୋଡ଼ି ବୋଲି ଯେଉଁ କୁହାହେଉଛି। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ହେଲା, ଲୁହାର ବେଣ୍ଟ ଲାଗିଥିବ ନଥବା କାଠ ବାଉଁଶର ବେଣ୍ଟ ଲାଗିଥିବ, ଆଉ ଏମିତିକା ହେଇ ଗୋଟେ ପ୍ଲେଟ୍ ଥିବ ଖୋଳିବା ପାଇଁ। ଏହି ବେଣ୍ଟରେ ଗୋଟେ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇ ରହିଥାଏ। ସେହିପରି ଦେଖ, ମଞ୍ଜି ବୁଣା କ'ଣ ପିଲାମାନେ? ମଞ୍ଜି ବୁଣା, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାନେ କେଉଁ ପ୍ରକାର ବିହନ କିପରି ଆମେ ସବୁ ମାନେ ତାକୁ ଚାରା ପ୍ରସ୍ତୁତ କରିବା, ସେଇଟା ହେଲା ସବୁଠାରୁ ମୁଖ୍ୟ କଥା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ଯେଉଁଗୁଡ଼ିକ କ'ଣ ପିଲାମାନେ ହୋଇପାରିବ ନା, ସେଗୁଡ଼ିକ ପରିଷ୍କାର, ସୁସ୍ଥ, ଭଲ କିସମର ବିହନ ହୋଇଥିବା ଦରକାର। ମାନେ ଯେଉଁ ବିହନ ଅଣା ହେବ କୌଣସି ଚାଷ ପାଇଁ, ବିହନ ଗୁଡ଼ିକ ଭଲ ହେଇଥିବ, ତା ସହିତ ସୁସ୍ଥ ହେଇଥିବ, ଏମିତି ନେଇକି ପୋକଡ଼ା ସବୁ ହେଇଥିବ, ବୁଝିଲ? କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ସେପରି ବିହନ ମନୋନୟନ ମାନେ କ'ଣ? ବିହନ କେମିତି ଆମେ ଚୟନ କରିବା, ମାନେ କୃଷକମାନେ ବିହନ କେମିତି ଚୟନ କରିବେ। ଦେଖ, ଯଦି ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। ଗୋଟେ ବୁଟ ମଞ୍ଜି ନେବ, ବୁଟ ମଞ୍ଜି ତୁମେମାନେ ଜାଣିଥିବ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବା ଲାଗିବ। ଯଦି ପରୀକ୍ଷା କରିବା, ତେବେ ଯଦି ପାଣିରେ ପକାଇଦେବା, ତେବେ କ'ଣ ହେବ? କିଛି ସମୟ ପରେ କିଛିଟା ବୁଟ ମଞ୍ଜି ଉପରେ ଭାସିବ। ତୁମେ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା? ତେବେ ପ୍ରଶ୍ନ ଉଠୁଥିବ, କ'ଣ ପାଇଁ ଭାସିଲା, କ'ଣ ପାଇଁ ବୁଡ଼ିଗଲା? ନା ତା'ର କାରଣ କ'ଣ ପିଲାମାନେ? ଦେଖ, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଇଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲକା ନା ଓଜନିଆ? ପାଣିରୁ ବୁଡ଼ିଗଲେ ମାନେ କ'ଣ ହେଲା? ସେ ଓଜନିଆ ନିଶ୍ଚିତ ଭାବରେ ହେଇଥିବ, ଆଉ ଭାସିଲା ଯେଉଁଟା ସେଇଟା ହାଲକା ନିଶ୍ଚିତ ଭାବରେ ହେଇଥିବ। ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି। ତେଣୁ ଜାଣ, ଯେଉଁଗୁଡ଼ିକ ନଷ୍ଟ ହେଉଛି ବା ଭିତରେ ପୋକ ଖାଇଯାଉଛି, ସେଗୁଡ଼ିକ ଫମ୍ପା ହେଇଯାଉଛି, ସେମାନଙ୍କ ଭିତରେ ଅଂଶରେ କିଛି ନାହିଁ, ଯେଉଁଟା ଉଦ୍ଭିଦକୁ ଦରକାର ଗଜା ହେବା ପାଇଁ ବା ଚାରା ହେବା ପାଇଁ, ସେଇଟା କିଛି ନାହିଁ। ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବାର ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଉତ୍କୃଷ୍ଟ ଏକ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିଥିବା ଏକାନ୍ତ ଆବଶ୍ୟକ। ସେପରି ପାରମ୍ପରିକ ଯନ୍ତ୍ର କ'ଣ ଦେଖ ମଞ୍ଜି ବୁଣିବା ପାଇଁ। ନା ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ ଏକ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ିଥିଲା। ଏପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ଦେଖିପାରୁଥିବ ଏଇଠି କାହାଳି ଭିତରେ ଏଇଟା ବଳଦ ସାହାଯ୍ୟରେ ହିଁ କାହାଳି ଗୋଟେ ଥିବ, ଯେମିତିକି ଆମେ କିରୋସିନ ପକାଇ ବ୍ୟବହାର କରାଯାଉଛି, ସେ ଅନୁସାରେ ବ୍ୟବହାର କରାଯାଉଥିଲା। ତ ପିଲାମାନେ, ଆଜି ପାଇଁ ତ ଏତିକି ହିଁ ଦେଖିବା ଆଜି ପାଇଁ। ତ ଆଗାମୀ ପିରିୟଡ଼ରେ ଆମେ ଦେଖିବା ତୁମମାନଙ୍କର ବାକି ଗୁଡ଼ିକ ଯେଉଁ ଅଛି ତୁମମାନଙ୍କର ନିଶ୍ଚିତ ଭାବରେ ଦେଖିବା। ତେବେ ଦେଖିପାରୁଥିବ କ'ଣ କ'ଣ ସବୁ ଆଉ ଗୁଡ଼ିକ କ'ଣ କ'ଣ ସବୁ ଅଛି। ଦେଖ, ଆମେ କେଉଁଠୁ ଛାଡ଼ିଦେଲେ ପିଲାମାନେ? ଆଜି ଦେଖିଲେ କ'ଣ? ମଞ୍ଜି ବୁଣା ଦେଖିଦେଲେ। ସେହିପରି ଆଗାମୀ ଅଧ୍ୟାୟରେ ଆମେ ଦେଖିବା ମଞ୍ଜି ବୁଣାର ଡ୍ରିଲିଂ ଯନ୍ତ୍ର। ତ ପିଲାମାନେ, ଆଜି ପାଇଁ ଏତିକି। ତୁମେ ନିଶ୍ଚିତ ଭାବରେ ନୋଟ୍ସ କାଢ଼ିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।